ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରହସ୍ୟ ଜନ୍ମ ତାରିଖ କାର୍ଯ୍ୟକ୍ରମରେ। ଏଇଥିରେ ଆମେ ଆଲୋଚନା କରୁଛେ କେମିତି ବ୍ୟକ୍ତିଙ୍କର ପୁରା ଲାଇଫ୍ ଉପରେ ତାଙ୍କର ମୂଳାଙ୍କ ଭାଗ୍ୟାଙ୍କର ପ୍ରଭାବ ପଡ଼ିଥାଏ। କୌଣସି ବ୍ୟକ୍ତିର ଜନ୍ମ ତାରିଖରେ ଯାହା ମୂଳାଙ୍କ ଥାଏ, ଯାହା ଭାଗ୍ୟାଙ୍କ ଥାଏ, ଯଦି ସେଇ ମୂଳାଙ୍କକୁ ସପୋର୍ଟିଂ କରିଥିବା କାର୍ଯ୍ୟ କିମ୍ବା ଭାଗ୍ୟାଙ୍କକୁ ସପୋର୍ଟିଂ କରିଥିବା କାର୍ଯ୍ୟ ସେ ବ୍ୟକ୍ତି କରୁଥାନ୍ତି, ତେବେ ସେମାନେ କିପରି ସଫଳ ହୋଇପାରନ୍ତି। ଆଉ ଯଦି ତାଙ୍କର ମିତ୍ର ଗ୍ରହ ଛାଡ଼ିକି ଶତ୍ରୁ ଗ୍ରହ ଉପରେ ସେମାନେ କାର୍ଯ୍ୟ କରୁଥାନ୍ତି କିମ୍ବା ତାଙ୍କର ନେମ୍ ସ୍ପେଲିଂ ଯଦି ମିତ୍ର ଗ୍ରହ ନଥାଇ ଶତ୍ରୁ ଗ୍ରହ ଉପରେ ଥାଏ, କେମିତି ସେମାନେ ଲାଇଫରେ ଷ୍ଟ୍ରଗଲ୍ କରିଥାନ୍ତି କିମ୍ବା ସବୁ କ୍ଷେତ୍ରରେ କିଭଳି ସେମାନଙ୍କର ଅସୁବିଧା ହୋଇଥାଏ, ସେ ବିଷୟରେ ଆମେ ଆଲୋଚନା କରୁଛେ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିସାରିଛେ, ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 3, ଭାଗ୍ୟାଙ୍କ 7 ହୋଇଥିବ, ସେ ବ୍ୟକ୍ତିମାନଙ୍କର ସ୍ୱଭାବ କିପରି। ଆଜି ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 3 ଏବଂ ଭାଗ୍ୟାଙ୍କ 8 ହୋଇଥିବ, ସେମାନଙ୍କର ସ୍ୱଭାବ କିପରି, ସେମାନଙ୍କର ସୁଫଳଦାୟକ କାର୍ଯ୍ୟ କ'ଣ, ଲକି ନମ୍ବର କ'ଣ ଏବଂ ଲକି କଲର୍ କ'ଣ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ହୁଏତ ପରବର୍ତ୍ତୀ ଭିଡ଼ିଓ ଆପଣଙ୍କର ପରିବାରର କୌଣସି ସଦସ୍ୟ ଉପରେ କିମ୍ବା ଆପଣଙ୍କର ସମ୍ପର୍କୀୟଙ୍କର କୌଣସି ସଦସ୍ୟ ଉପରେ ହୋଇଥାଇପାରେ। ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ସେ ବ୍ୟକ୍ତି ବିଷୟରେ, ସେ ବ୍ୟକ୍ତିର ନେଚର ବା ସେ ବ୍ୟକ୍ତିର ସୁଫଳଦାୟକ କାର୍ଯ୍ୟ, ଲକି ନମ୍ବର ଏବଂ ଲକି କଲର୍ ବିଷୟରେ। ଯଦି ଆପଣମାନେ ବି ଚାହୁଁଛନ୍ତି ଆପଣଙ୍କର କିଛି ସମସ୍ୟାର ସମାଧାନ ପାଇଁ, କିଛି କାର୍ଯ୍ୟକ୍ଷେତ୍ରରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ଅସୁବିଧା ହେଉଛି, ହେଲ୍ଥ ଇସ୍ୟୁ ଆପଣଙ୍କର ବହୁତ ରହୁଛି, କିମ୍ବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ହେଉ କିମ୍ବା ପରିବାରରେ ରିଲେସନ୍ରେ କିଛି ଠିକ୍ଠାକ୍ ଚାଲୁନାହିଁ, ତେବେ ବି ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ଏବେ ଆସନ୍ତୁ ଆଜିର ବିଷୟବସ୍ତୁ ଦେଖିବା। 3 ମୂଳାଙ୍କ ଭାଗ୍ୟାଙ୍କ 8, ଅର୍ଥାତ୍ ଯେଉଁ ବ୍ୟକ୍ତିମାନେ କୌଣସି ମାସର 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖ ଦ୍ୱାରା ଜନ୍ମଗ୍ରହଣ କରିଛନ୍ତି, ସେ ବ୍ୟକ୍ତିମାନଙ୍କର ମୂଳାଙ୍କ ହେବ 3, ଅର୍ଥାତ୍ ଏମାନେ ରୁଲ୍ କରୁଛନ୍ତି ଗୁରୁଙ୍କ ଦ୍ୱାରା। ଯଦି ସେମାନଙ୍କର ଜନ୍ମ ତାରିଖ, ମାସ ଏବଂ ବର୍ଷକୁ ମିଶାଇ ଦିଆଯାଏ, ତାହା ଆସୁଥିବ 8 ଉପରେ, ତେବେ ସେମାନଙ୍କର ଭାଗ୍ୟାଙ୍କ ହେଲା 8। ଏଠି ଜାଣିବାକୁ ପଡ଼ିବ 3 କିଏ, 8 କିଏ। 3 ଦ୍ୱାରା ରୁଲ୍ ହେଉଛନ୍ତି, 3 ହେଉଛନ୍ତି ବୃହସ୍ପତି ଗୁରୁ, ଯିଏକି ଦେବତାମାନଙ୍କର ଗୁରୁ ଅଟନ୍ତି। ତେଣୁ ଦେବତାମାନଙ୍କର ଗୁରୁ ବା ଦେବତାମାନଙ୍କର ଶିକ୍ଷକ, ତେଣୁ ତାଙ୍କର ଜ୍ଞାନର କିଛି କମ୍ ନଥାଏ, ଜ୍ଞାନର ଭଣ୍ଡାର ତାଙ୍କଠାରେ ଥାଏ। ତେଣୁ ସେ ଗୁରୁଙ୍କ ଦ୍ୱାରା ରୁଲ୍ ହେଉଥିବା ବ୍ୟକ୍ତି ମଧ୍ୟ ଜ୍ଞାନୀ ନିଶ୍ଚିତ ଭାବରେ ହୋଇଥାଏ। ଏହି ବ୍ୟକ୍ତି ଜ୍ଞାନର ସମ୍ପୂର୍ଣ୍ଣ ଭଣ୍ଡାର ଥାଏ ଏ ବ୍ୟକ୍ତି ପାଖରେ, ବା ଏହି ବ୍ୟକ୍ତି ଗୁରୁଙ୍କ ଦ୍ୱାରା ରୁଲ୍ ହୋଇଥିବା ଯୋଗୁଁ ନିଜେ ଭଗବାନଙ୍କୁ ବହୁତ ବିଶ୍ୱାସ କରେ ବା ଭଗବାନ ପ୍ରିୟ ହୋଇଥାଏ। ଆଉ ନିଜର କର୍ମଠାରୁ ନିଶ୍ଚିତ ଭାବରେ ଏ ବ୍ୟକ୍ତି ଭାଗ୍ୟ ଉପରେ ଟିକେ ବିଶ୍ୱାସ ଅଧିକା ରଖନ୍ତି, କିନ୍ତୁ ଏମାନଙ୍କର ଜ୍ଞାନର କିଛି କମ୍ ନଥାଏ। ଏମାନେ ଅନ୍ୟମାନଙ୍କର ଯଦି କିଛି ସମସ୍ୟା ଥାଏ, ତାହା ସୁଚାରୁ ରୂପେ ଉପାୟ କହନ୍ତି ବା ସମାଧାନ କରିପାରନ୍ତି। ତେଣୁ ଯଦି ଅନ୍ୟ କୌଣସି ବ୍ୟକ୍ତି ନିଜର ସମସ୍ୟା ପାଇଁ ଯଦି କିଛି ପରାମର୍ଶ ନେବାକୁ ଚାହୁଁଥିବେ, ତେବେ 3 ଦ୍ୱାରା ରୁଲ୍ ହେଉଥିବା ବ୍ୟକ୍ତିଙ୍କ ଠାରୁ ଯଦି ସେ ପରାମର୍ଶ ନିଅନ୍ତି, ସେମାନେ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ଦେଇପାରନ୍ତି। ଏଠାରେ ଗୁରୁଙ୍କୁ ସପୋର୍ଟ କରୁଛନ୍ତି ଶନି। ଗୁରୁ ନ୍ୟାୟରେ ଯିବା ଲୋକ, ଟିକେ କାମ ଟିକେ ସ୍ପିଡ଼ କରିବା ଲୋକ, କିନ୍ତୁ ଶନି ମଧ୍ୟ ନ୍ୟାୟରେ ଯିବା ଲୋକ, କିନ୍ତୁ କାମ ଧୀରେ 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 କରନ୍ତି। ତେଣୁ ଶନି ଏଠାରେ ସପୋର୍ଟ କରୁଛନ୍ତି ମାନେ ଏ ବ୍ୟକ୍ତିଙ୍କୁ ବହୁତ ମେହନତ କରିବାକୁ ପଡ଼ିବ। ଏ କମ୍ବିନେସନକୁ ଯଦି ଦେଖାଯାଏ, ଗୋଟେ ଗୁଡ୍ କୁହାଯିବନି କି ବ୍ୟାଡ୍ କୁହାଯିବନି, ଆଭରେଜ୍ କମ୍ବିନେସନ୍ କୁହାଯିବ। ଏ ବ୍ୟକ୍ତିମାନେ ଜୀବନରେ ନିଶ୍ଚିତ ଭାବରେ ସଫଳତା ପାଆନ୍ତି, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼େ ବା ବହୁତ ମେହନତ କଲା ପରେ ଶନି ଶେଷରେ ଏମାନଙ୍କୁ ଜିତେଇ ଦିଅନ୍ତି ବା ଏମାନେ ସକ୍ସେସ୍ ହେଇପାରନ୍ତି ନିଜ ଲାଇଫ୍ରେ। ତେଣୁ ଏ ବ୍ୟକ୍ତିମାନେ ବେଳେବେଳେ ଅସାମଞ୍ଜସ୍ୟ ସ୍ଥିତି ୟାଙ୍କର ଆସିଥାଏ। କାହିଁକି ନା କାମ କରୁଥିବେ, ଠିକ୍ କାମ କରୁଥିବେ, କିନ୍ତୁ ବିରକ୍ତି ଭାବ ହେଉଥିବ। କାହିଁକିନା ବହୁତ ଲେଟ୍ ହେଇଗଲେ, କାର୍ଯ୍ୟରେ ସଫଳତା ନ ପାଇଲେ ଏମାନେ ବିରକ୍ତି ଭାବ ଏମାନଙ୍କର ଆସୁଥିବ। କିନ୍ତୁ ଏମାନେ କେବେ ବି ସେ ବିରକ୍ତି ଭାବକୁ ମାଇଣ୍ଡରେ ନ ରଖି କର୍ମପଥରେ ଲାଗି ରହିବା ଉଚିତ। କାହିଁକିନା ଏମାନେ ଜାଣିବା ଦରକାର, ଶନି ସପୋର୍ଟ କରୁଛନ୍ତି, ସଫଳତା ଦେବେ, ନିଶ୍ଚିତ ଦେବେ, ଲେଟ୍ରେ ଦେବେ। ତେଣୁକରି ସେଇ ହିସାବରେ ଏମାନେ କାର୍ଯ୍ୟରେ ଲଗାତାର ଲାଗି ରହିବା ଆବଶ୍ୟକ। ଯଦି ଏମାନଙ୍କର କାର୍ଯ୍ୟ ଦେଖାଯାଏ, ଗୁରୁଙ୍କ ଦ୍ୱାରା ରୁଲ୍ ହେଉଛନ୍ତି, ନିଶ୍ଚିତ ଭାବରେ ଏମାନେ ଏଜୁକେସନ୍ ଲାଇନ୍ରେ କାମ କରିପାରିବେ, ନିଜେ ଟିଚର ହେଇପାରିବେ, ଲେକ୍ଚର ହେଇପାରିବେ। କୌଣସି କାର୍ଯ୍ୟ ଶିଖି କମ୍ପ୍ୟୁଟରରେ ମଧ୍ୟ ସେମାନେ ଅନ୍ୟକୁ ଶିଖାଇ ପାରିବେ, ନିଜେ କୋଚିଂ ସେଣ୍ଟର ଖୋଲିପାରିବେ। ତା ଛଡ଼ା ଯଦି ଏମାନେ ଚାହିଁବେ, ବିଦ୍ୟାର୍ଥୀଙ୍କର ଯାହା କିଛି ଜିନିଷ ଆବଶ୍ୟକ ବା ଏଜୁକେସନ୍ ପାଇଁ ଯାହା କିଛି ଜିନିଷ ଆବଶ୍ୟକ, ସେ ଜିନିଷ ଏମାନେ ବିଜନେସ୍ ନିଶ୍ଚିତ ଭାବରେ କରିପାରିବେ। ଏହାପରେ ଯେହେତୁ ଶନିଙ୍କ ଦ୍ୱାରା ରୁଲ୍ ହେଉଛନ୍ତି, ଶନିଙ୍କର କାମ ମଧ୍ୟ ଏମାନେ ନିଶ୍ଚିତ ଭାବରେ କରିପାରିବେ। କନଷ୍ଟ୍ରକ୍ସନ୍ ଲାଇନ୍ରେ ଯାଇପାରିବେ, ବ୍ୟାଙ୍କିଂ ଲାଇନ୍ରେ ଯାଇପାରିବେ, ଫାଇନାନ୍ସ ଲାଇନ୍ରେ ଯାଇପାରିବେ, ଆକାଉଣ୍ଟାଣ୍ଟ କାମ ଏମାନେ ନିଶ୍ଚିତ ଭାବରେ କରିପାରିବେ। ଏହାଛଡ଼ା ଏମାନେ ଡକ୍ଟର ଲାଇନ୍ରେ ମଧ୍ୟ ବହୁତ ଭଲ କରିପାରିବେ। ଯଦି ମେଡ଼ିକାଲ ଲାଇନ୍ରେ ଯାଆନ୍ତି, ମେଡ଼ିସିନ ଲାଇନ୍ରେ ଯାଆନ୍ତି କିମ୍ବା ନର୍ସିଂ ଲାଇନ୍ରେ ଯାଆନ୍ତି, ତାହେଲେ ବହୁତ ଭଲ ଏମାନେ କରିପାରିବେ। ଆଉ ଡକ୍ଟରମାନେ ଏମାନେ ସର୍ଜରୀ ଡକ୍ଟର ବହୁତ ଭଲ ହୋଇପାରନ୍ତି। ଯଦି ଏ ବ୍ୟକ୍ତିମାନେ ଡକ୍ଟର ହେବାକୁ ଚାହାନ୍ତି, ସର୍ଜରୀ ଡକ୍ଟର ନିଶ୍ଚିତ ଭାବରେ ଭଲ ହୋଇପାରିବ, କାହିଁକିନା 3 8 କମ୍ବିନେସନ୍ ବହୁତ ଭଲ ଡକ୍ଟର ଲାଇନ୍ ପାଇଁକା। ତେଣୁ ଏ ବ୍ୟକ୍ତିମାନେ ନିଜ ବିଷୟରେ ନିଜେ ଜାଣନ୍ତୁ ଆଉ ଉଚିତ କର୍ମ ନିଶ୍ଚିତ ଭାବରେ କରନ୍ତୁ, ସଫଳତା ନିଶ୍ଚିତ ପାଇପାରିବେ। ଯଦି ଏ ବ୍ୟକ୍ତିମାନଙ୍କର ଲକି ନମ୍ବର ଦେଖାଯାଏ 3, 5, 7। ଯଦି ବ୍ୟାଡ୍ ନମ୍ବର ଦେଖାଯାଏ 6, ଆଉ କିଛି ସ୍ଥଳରେ 8କୁ ମଧ୍ୟ ବ୍ୟାଡ୍ ନମ୍ବର କୁହାଯିବ, କାହିଁକିନା 3 8 ଦ୍ୱାରା ରୁଲ୍ ହେଉଛନ୍ତି। ତେଣୁ 8 ସହିତ ଡାଇରେକ୍ଟ ଏମାନେ ସମ୍ପର୍କ ନ ରଖିବା ଭଲ ବା 8 ବ୍ୟକ୍ତି ସହିତ ଏମାନେ ମିଶି ବିଜନେସ୍ ନ କରିବା ଭଲ। ଏମାନଙ୍କର ଲକି ନମ୍ବରକୁ ଏମାନେ ନିଶ୍ଚିତ ଭାବରେ ନିଜର ମୋବାଇଲ ନମ୍ବରରେ ୟୁଜ୍ କରିପାରିବେ। ଯଦି ନୂଆ ଗାଡ଼ି ନେଉଛନ୍ତି, ଗାଡ଼ି ନମ୍ବରରେ ଲକି ନମ୍ବର ୟୁଜ୍ କରିପାରିବେ। ଯଦି ଘର ନେଉଛନ୍ତି, ଘର ନମ୍ବର ମଧ୍ୟ ଏମାନଙ୍କର ଲକି ନମ୍ବର ଉପରେ ରଖି ୟୁଜ୍ କରିପାରିବେ। ଆଉ ଏମାନଙ୍କର ନେମ୍ ସ୍ପେଲିଂକୁ ନିଶ୍ଚିତ ଭାବରେ ବୁଧ ଗ୍ରହଙ୍କ ଉପରେ, ଅର୍ଥାତ୍ 5 ଉପରେ ରଖିବା ଆବଶ୍ୟକ, କାହିଁକିନା ଏମାନେ 1 ଉପରେ ରଖିପାରିବେନି କି 6 ଉପରେ ରଖିପାରିବେନି। ତେଣୁକରି ନିଶ୍ଚିତ ଭାବରେ ଏମାନେ ବୁଧ ଗ୍ରହଙ୍କ ଉପରେ ବା 5 ଉପରେ ନିଜର ନେମ୍ ସ୍ପେଲିଂ ରଖିଲେ ଆଙ୍କର ପ୍ରତ୍ୟେକ କ୍ଷେତ୍ରରେ ବାଲାନ୍ସ ହୋଇପାରିବ ବା ଏମାନେ ଆଗକୁ ଉନ୍ନତି କରିପାରିବେ। ଯଦି ଏମାନଙ୍କ ପାଇଁ ଲକି କଲର୍ ଦେଖାଯାଏ, ତେବେ ଏମାନଙ୍କ ପାଇଁ ଲକି କଲର୍ ଆସିବ ଗ୍ରୀନ୍, ୟେଲୋ, ଆଉ କିଛି ଅଂଶରେ ଏମାନେ ରେଡ଼୍ ୟୁଜ୍ କରିପାରିବେ। କିନ୍ତୁ ବ୍ଲାକ୍ କଲର୍ ଆଉ ହ୍ୱାଇଟ୍ କଲର୍କୁ ଏମାନେ ଆଭଏଡ଼ କରିବା ବହୁତ ଭଲ, କାହିଁକିନା ହ୍ୱାଇଟ୍ କଲର୍ ଏମାନଙ୍କର ନିଶ୍ଚିତ ଭାବରେ ବ୍ୟାଡ଼୍ କଲର୍। ଆଉ କିଛି ଅଂଶରେ ବ୍ଲାକ୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ହ୍ୱାଇଟ୍ କଲର୍କୁ ଯଦି ସାରା ଜୀବନ ଏମାନେ ଆଭଏଡ଼ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏମାନଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ। ଇଏ ଗଲା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 3, ଭାଗ୍ୟାଙ୍କ 8 ହୋଇଥିବ, ସେମାନଙ୍କର ସ୍ୱଭାବ ବା ସୁଫଳଦାୟକ କାର୍ଯ୍ୟ, ଲକି ନମ୍ବର ଏବଂ ଲକି କଲର୍। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 3, ଭାଗ୍ୟାଙ୍କ 9 ହୋଇଥିବ, ସେମାନଙ୍କର ସୁଫଳଦାୟକ କାର୍ଯ୍ୟ କ'ଣ ବା ଲକି ନମ୍ବର, ଲକି କଲର୍ କ'ଣ। ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର।